Hello friends, welcome to Sambalpuri School. ମୁଁ ରମେଶ ଆଜି ଏଠାରେ ଡିସ୍କସ୍ କରିବାକୁ ଯାଉଛି ଗୋଟେ ପରସେଣ୍ଟେଜ କ୍ୱେଶ୍ଚନ୍ ଉପରେ, ଯାହାକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଉପରେ ଆଧାରିତ। ଏମିତିଆ କ୍ୱେଶ୍ଚନ୍ ଆସିଥିଲା ପ୍ରିଭିୟସ୍ ଇୟର RI ଏକ୍ଜାମରେ ମ୍ୟାଥମେଟିକ୍ସ ସେକ୍ସନରେ। ଏଥର ମଧ୍ୟ ଏମିତି କ୍ୱେଶ୍ଚନ୍ ଆସିବ। କ୍ୱେଶ୍ଚନ୍ଟି ଦେଖିବାକୁ ବହୁତ ହାର୍ଡ ଲାଗୁଥିଲେ ମଧ୍ୟ ଆମେ ୟାକୁ ସମାଧାନ କରିପାରିବା। ତ ଚାଲନ୍ତୁ କ୍ୱେଶ୍ଚନ୍ଟି ଦେଖିନେବା। କ୍ୱେଶ୍ଚନ୍ଟି ହେଉଛି, the population of a town increases every year by 4%. If its present population is 50,000, then after 2 years it will be dash. ତ ଏଠାରେ କହିଛି, ଗୋଟିଏ ସହରର ଜନସଂଖ୍ୟା ବର୍ଷକୁ 4% ବଢ଼ିଥାଏ। ଯଦି ବର୍ତ୍ତମାନ ସେଠାର ଜନସଂଖ୍ୟା ହେଉଛନ୍ତି 50,000, ତେବେ 2 ବର୍ଷ ପରେ ଏହା କେତେ ହେବ? ତ ଏଠାରେ କେଉଁ ପରସେଣ୍ଟେଜ ପଡ଼ିଛି? ଚକ୍ରବୃଦ୍ଧି ସୁଧ ହିସାବରେ ଗୋଟେ ପରସେଣ୍ଟେଜ ପଡ଼ିଛି, ରିପିଟେଟିଭ ଇନକ୍ରିଜ, 4% 4% କରି ବଢ଼ିବ। ତ ଏଠାରେ ଆମେ ବୁଝିଗଲେ, ଜନସଂଖ୍ୟା ଥିଲେ 50,000, ଗୋଟେ ବର୍ଷକୁ 4% ବଢ଼ିଯିବ, ପୁଣି ନେକ୍ସଟ ବର୍ଷକୁ ଯେତେ ଲୋକ ସଂଖ୍ୟା ଥିବେ ତାର 4% ବଢ଼ିଯିବ। ତ ଚାଲନ୍ତୁ ୟାର ସମାଧାନ କେମିତି କରିବା କରିନେବା। ତ ଆମେ ଏଠାରେ ଚକ୍ରବୃଦ୍ଧି ସୁଧ ପାଇଁ ଯେମିତି ଫର୍ମୁଲା ପକେଇଥାଉ, ସେଇ ଫର୍ମୁଲାରେ କରିନେବା। ଫାଷ୍ଟ ମେଥଡ଼ରେ ଆମେ ଯିବା। ଫାଷ୍ଟ ମେଥଡ଼ ଆମେ ଜାଣିଛେ principal into 1 plus R by 100 to the power n। ତ ଏଠାରେ ଆମେ ପ୍ରିନ୍ସିପାଲ ପାଇଛେ 50,000, 50,000 ଇଣ୍ଟୁ 1 ପ୍ଲସ୍ ରେଟ୍ ପାଇଛେ 4% by 100 into to the power 2। ଯଦି ୟାକୁ ଆମେ ସମାଧାନ କରିବା, 50,000 ଇଣ୍ଟୁ 100 100 4, 100 ଟଙ୍କାରେ 4 ଟଙ୍କା ବଢ଼ୁଛି। ପୁରା ସମାଧାନ ମେଥଡ଼ରେ ପୁରା କରିଦେଉଛି ଆମେ, ଯେମିତି ପୁରା ସମାଧାନ ଜଣେ ବେସିକ୍ ପିଲା ଯିଏ କେବଳ ଫର୍ମୁଲାରେ ଯାଇଛି, ସର୍ଟକଟ୍ ଜାଣିନି, ତା ହିସାବରେ ଆମେ ଫାଷ୍ଟ କରିନେବା। ତାର 104ର ସ୍କୋୟାର ବାହାର କରିଦେଲେ ହେଇଯିବ 10,816। ଠିକ୍ ସେମିତି 100ର ସ୍କୋୟାର ବାହାର କରିଦେଲେ ହେଇଯିବ 10,000। ଏବେ ଆମେ କାଟିଦେବା। ତ 10,816 ଗୁଣନ 5 କରିଦେଲେ ହେଇଯିବ 54,080। ତ 54,080ଟା ହେଇଯିବ ରାଇଟ୍ ଆନ୍ସର। ଏଟା ଥିଲା ଫାଷ୍ଟ ମେଥଡ଼। ନେକ୍ସଟ ଯିବା ସେକେଣ୍ଡ ମେଥଡ଼କୁ। ସେକେଣ୍ଡ ମେଥଡ଼ରେ ଆମେ ରିପିଟେଟିଭ ଇନକ୍ରିଜ କରିବା, ଯେମିତି ଆମେ ଜେନେରାଲି କରିଥାଉ। ତ ପ୍ରଥମେ ଥିଲା 50,000 ଲୋକ ସଂଖ୍ୟା। ଏଟା ଜଣେ ସୂତ୍ର ଯିଏ ଜାଣିନି ସିଏ କରିପାରିବ। 50,000 4% ଆମେ ବାହାର କରିଦେବା। ତ 50,000 4% ଯଦି ବାହାର କରିଦେଲେ ହେଇଯିବ କେତେ? 50,000 ଇଣ୍ଟୁ 4 ବାଇ 100, କାଟିଦେଲେ 2000 ବଢ଼ିଗଲା। ତ ନେକ୍ସଟ କେତେ ହେଇଗଲା? 50,000 ଆଉ 2000 ମିଶିକି 52,000 ହେଇଗଲା। 52,000 ଆମେ କ'ଣ କରିଦେବା? ପୁଣି 4% ବାହାର କରିଦେବା। ଏଇ ମେଥଡ଼କୁ ଯିବାକୁ ପଡ଼ିବ ନାହିଁ। ତ 52,000ର 4% ବାହାର କରିଦେଲେ ହେଇଯିବ, କାଟିଦେଲେ ଆମେ କାଟିଦେଲେ ହେଇଗଲା 520 ଗୁଣନ 4, 520 ଗୁଣନ 4, ଯାହାର ରାଇଟ୍ ଆନ୍ସର ହେଇଯିବ 520 ଗୁଣନ 4 କରିଦେଲେ ହେଇଯିବ 2080। ତ ଆଗରୁ ଥିଲା 52,000, ତା ସହ ମିଶିଗଲା 2080, ତ ମୋଟ ହେଇଗଲା କେତେ? 54,080। ଏଟା ଥିଲା ଜେନେରାଲ ମେଥଡ଼। ଯେଉଁ ପିଲାମାନଙ୍କୁ ମେଥଡ଼ ଜଣା ନାହିଁ ବା ଏଇ ରୁଲଟା ଜଣା ନାହିଁ, ଏଇ ମେଥଡ଼ରେ ସେମାନେ କରିକି ସଲ୍ଭ କରିପାରିବେ। ଆଉ ଯେଉଁମାନଙ୍କୁ ରୁଲ୍ ଜଣା ଅଛି, ଏଇ ମେଥଡ଼ରେ ସେମାନେ ସଲ୍ଭ କରିପାରିବେ। ତାର ରାଇଟ୍ ଆନ୍ସର ହେଇଯିବ ସି। ଏବେ ଆଉ ଗୋଟେ ସର୍ଟକଟ୍ ମେଥଡ଼ ଯିବା। ସର୍ଟକଟ୍ ମେଥଡ଼ ଆମେ ଜାଣିଲେ 100 ଟଙ୍କା ବେଲେ କେତେ ଟଙ୍କା ଲାଭ ହେଉଛି? 104 ଟଙ୍କା ହେଉଛି। 100 ଟଙ୍କା ହିସାବରେ ଯେତେବେଳେ ଆମେ ଲାଭ କ୍ଷତିକୁ ଯାଇଥିବା, ତ ଏଠାରେ ଜନସଂଖ୍ୟା 100 ଥିଲା ବେଲେ କେତେ ବଢୁଛି? ଗୋଟେ ବର୍ଷରେ 104 ବଢୁଛି। ତ ୟାକୁ ଆମେ ଯଦି ସିମ୍ପ୍ଲିଫାଏ କରିଦେବା ବା ଆଉ ଟିକେ ଛୋଟ କରିଦେବା, 25 ଜଣରେ ଜଣେ ବଢ଼ିବେ, 26 ଜଣ ହେବେ। ତ ଆମେ ଜାଣିଲେ 25 ଜଣରେ 26 ଜଣ ହେବେ ଗୋଟେ ବର୍ଷରେ, ପୁଣି 25 ଜଣରେ 26 ଜଣ ହେବେ ଆଉ ଗୋଟେ ବର୍ଷରେ। 2 ବର୍ଷ ଯେତେବେଳେ ଆମେ 25 ଗୁଣନ 25 କରିଦେବା, 625 ହେଇଯିବ। ଠିକ୍ ସେମିତି 26 ଗୁଣନ 26 କରିଦେଲେ ହେଇଯିବ 676। ତ ଏବେ ଆମେ 50,000କୁ ଡିଭାଇଡ୍ ବାଇ 625 କରିଦେବା, ତାର ରାଇଟ୍ ଆନ୍ସର ହେଇଯିବ 80। ତ 625ରେ ଯଦି 80 ଗୁଣନ କଲେ ହେଇଯାଉଛନ୍ତି କେତେ? 50,000। ତ 676ରେ ମଧ୍ୟ 80 ଗୁଣନ କରିଦେଲେ ଆମେ ପାଇଯିବା 2 ବର୍ଷ ପରେ କେତେ ଜନସଂଖ୍ୟା ହେବ, ଯାହାର ରାଇଟ୍ ଆନ୍ସର ଆସିବ 54,080। ଏହି ମେଥଡ଼ରେ ଆମେ କ'ଣ କରିଥାଉ? ଆକ୍ଚୁଆଲି କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ସର୍ଟକଟ୍ ଟ୍ରିକ୍ରେ ଜଲ୍ଦି ସମାଧାନ କରିଥାଉ। ତ 26 ଜଣ, 25 ଜଣରେ 26 ଜଣ ଜଣେ ବଢ଼ିବେ, 25 ଜଣ ବେଲେ ଜଣେ ବଢ଼ିବେ ଗୋଟେ ବର୍ଷରେ, ଆଉ ଗୋଟେ ବର୍ଷରେ 25 ଜଣରେ ଜଣେ ବଢ଼ିବେ। ତ 2 ବର୍ଷକୁ ଆମେ ଯଦି 625 ଗୁଣନ କରିଦେଲେ, 26 ଗୁଣନ 26 676 ହେଇଗଲା। ତ 50,000କୁ ଡିଭାଇଡ୍ କରିଦେଲେ 625ରେ, ଜଣ ପ୍ରତି କେତେ ପଡ଼ିଲା? 80 ଜଣ। ଆମେ ଗୋଟେ ଯେଉଁ ନେଇଛେ ତାକୁ 80 ହେଇଗଲା। ଠିକ୍ ସେମିତି 676 ଗୁଣନ 80 କରିଦେଲେ ହେଇଯିବ 54,080। ତାର ରାଇଟ୍ ଆନ୍ସର ହେଇଯିବ 54,080। ତ ଆପଣମାନଙ୍କୁ ଯେଉଁ ମେଥଡ଼ ଇଜି ଲାଗିବ, ଯେଉଁ ପ୍ରୋସେସରେ ଆପଣ ଜଲ୍ଦି କରିପାରିବେ, ଯେଉଁ ମେଥଡ଼ରେ ଆପଣ ରାଇଟ୍ ଆନ୍ସରକୁ ପହଞ୍ଚି ପାରିବେ, ସେଇ ମେଥଡ଼ କ'ଣ କରିବେ? ୟୁଜ୍ କରିବେ। ତ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, କିଛି ଶିଖିବାକୁ ପାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଏଜୁକେସନାଲ ଭିଡ଼ିଓ ପାଇବା ପାଇଁ। ଆଉ ନୋଟିଫିକେସନକୁ ଅଲରେ ସେଟ୍ କରିନେଇଥିବେ, ଯାହାଫଳରେ ଆମେ ଅପଲୋଡ଼ କଲା ମାତ୍ରେ ନିଜ ପାଖକୁ ନୋଟିଫିକେସନ ପହଞ୍ଚି ପାରିବ।